ଜୟ ଜଗନ୍ନାଥ। ହଁ, ଯାଉଛି ମାଇଁ। ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବେବି ସ୍ୱାଗତ କରୁଛି ମୋ ବ୍ଲଗ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ଆସିଛି ପରିବା। ସକାଳୁ ନୁହଁ, ଟାଇମ୍ ଆସି ବାଜିଲାଣି 10ଟା।
ବାଇଗଣ।
ଟାଇମ୍ ଆଜି ସକାଳୁ ଆମେ ରିଙ୍କିର ମୋର ଯେତେ କାମ ଥିଲା ସବୁ ସାରିଦେଲୁ, କାରଣ ଆଜି ସବୁବେଳେ ନା ବେଳେବେଳେ ହୁଏ କି ସକାଳୁ ବ୍ଲଗ ବନେଇ ହୁଏନି। ଆଜି ସବୁ କାମ ଥିଲା। କ'ଣ କ'ଣ କାମ ଥିଲା? ଆଜି ମେସିନ୍, ହଁ, 3-4 ଦିନ ହେଲାଣି ବସା ହେଇଥିଲା, କିଛି ସଫା ହେଇନଥିଲା ତ।
ବାଇଗଣ ଦେଖି, କେମିତିଆ ବାଇଗଣ ଦେଖି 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 ଟିକେ। ଏ ମା, ଆଜି ପୋଡ଼ିକି ଖାଇବା।
କାଲି ହବ, ଆଜି ହବନି।
ଆଜି ହବନି, ହଁ, ଏକାଦଶୀ। ବାଇଗଣ ପୋଡ଼ିକି, ଏ ଚୁଲିରେ ବାଇଗଣ ପୋଡ଼ି ଆଜି।
ବାଇଗଣ ଦେଖିବ।
ଦିଦି, ଚୁଲିରେ, ଦିଦି, ଦିଦି, ଚୁଲିରେ ପୋଡ଼ିଲେ ହବନି? ଏଇ ଚୁଲିରେ ପୋଡ଼ିଲେ ହବନି?
ଚୁଲିରେ ପଡ଼ିଲେ ହଁ।
ହବ।
ଚୁଲିରେ ପାଉଁଶ ବସିଯାଏ ବାଇଗଣ। ମତେ ଭଲ ଲାଗେ ଚୁଲି ପୋଡ଼ା ପାଇଁ। ଧୂଆଁ ଦ୍ୱାରା ବେଳେ ବେଳେ ଗନ୍ଧାଏ ଚୁଲି ବାଇଗଣ ପୋଡ଼ା ମତେ ଭଲ।
ନାଇଁ, ଗ୍ୟାସ୍ ପୋଡ଼ାଠୁ ନାଇଁ, ଗ୍ୟାସ୍ ପୋଡ଼ାଠୁ ଚୁଲି ପୋଡ଼ାଟା ଭଲ, ଯେତେ କାଠ କାଠ ଜଳୁଥିବ ଜୋରେ ସେଇ ଟାଇମରେ।
ଆଳୁ ପୋଡ଼ା ମତେ ବହୁତ ପସନ୍ଦ, ସାରୁ ପୋଡ଼ା। ଦେହ ପାଇଁ ଭଲ। କାଠ ଜଳିଲେ ଉଖୁରିଆରେ
ଉଖୁରିରେ ଗେଞ୍ଜିକି, ହଁ, ସେଇ ଟାଇମରେ ପୋଡ଼ିବ।
ପାଉଁଶରେ ପକେଇକି ଆମର ଆମର ବି ନୁହଁ, ପ୍ଲାଇ କାଠ ଗୁଡ଼ା କେମିତି
ହେଇ ତ ଭଲ ଲାଗିବନି। ହବନି। ସିପ୍ରାନୀ କହିଲେ, ରିଙ୍କି, ତମେ ତ ଚୁଲି ଲଗାଉଛ ଆଉ ପୋଡ଼ି ଖାଉନ। ମୁଁ କହିଲି, ଏରା ପ୍ଲାଏ କାଠ ଗୁରାକ ହବନି, ଏରା ଧୂଆଁ ହବ ଖାଲି।
ଧୂଆଁ ହଉଛି, କେତେ କଳା ହଉଛି ଆଉ ଗ୍ୟାସ୍ ପ୍ରବଳ କେମିକାଲ ଗନ୍ଧଟା।
କହିଲେ। କେମିକାଲ ଗନ୍ଧଟା।
ହେଇଥିପାଇଁ ତ ମନା କଲି।
କହିଲେ, ମୁଁ କାଲି ପଚାରିଲି, ଫୋନ୍ କଲି, ମୁଁ କହିଲି, କ'ଣ ଖାଇଛ?
ତ ଦେଖନ୍ତୁ, ଆମର ଆଜି କ'ଣ କ'ଣ ପରିବା ଆସିଛି। ଆଳୁ, କାକୁଡ଼ି, କଦଳୀ, ଟମାଟୋ, କାଙ୍କଣ, କୋବି, ପିଆଜ, ଅଦା ଆସିଛି।
କୋବି,
ଏତିକି ସବୁ ଜିନିଷ ଆସିଛି ସାମଗ୍ରୀ। ତ ଭଣ୍ଡା ଅଛି। ତ ସାଙ୍ଗମାନେ, ଆମେ ସକାଳୁ ଲାଗିଥିଲୁ ମେସିନ୍ ସଫାରେ। ତ ତିନି ଦୁଇଥର ସଫା ହେଲା, ବେଡସିଟ୍ ତକ ସବୁ ସଫା ହେଇଛି। ଜାଣିଛନ୍ତି, ଟିକେ ବର୍ଷା ହେଲା ମାନେ ଯୋଉ ଝାଳ ବାହାରେ, ଯୋଉ ଗ୍ୟାସ୍ ହବ, ସେଟା ଘୋଡ଼ି ହେବାକୁ ବି ସଫା ହେଇନି, କାରଣ ଟିକେ କାହଲା ପାଗ କରୁଛି। ମୁଁ ଆଉ ସଫା କଲିନି କମଳ ଫମଳ।
ପାଗ ପୁରା।
ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଗଲା, ବେଡସିଟ୍ ତକ ଖଟରେ ଯୋଉ ପଡ଼ିଥିଲା ସବୁ ତକ ସଫା ହେଇଗଲା, ଯାଇକି ଛାତ ଉପରେ ଶୁଖେଇ ଦେଇଛୁ। ଏଇ ସବୁ କାମରେ ଥିଲୁ ବ୍ୟସ୍ତ। ଆଉ ଦୀପାବଳି ଅମାବାସ୍ୟା, ସେଥିପାଇଁ ଖଟ ଫଟ ଟିକେ ପୋଛାପୋଛି ହଉଥିଲା, ସେଇଥିପାଇଁ ଆଉ ବ୍ଲଗ ବନେଇନି। ତ ଏବେଠୁ ବ୍ଲଗ ଷ୍ଟାର୍ଟ। ଟାଇମ୍ ଆସି 10ଟା ବାଜିଲାଣି। ତ ଆଜି ହେଉଛି ଏକାଦଶୀ, ତ ସେଇଥିପାଇଁ ଭାଇଙ୍କ ପାଇଁ ସିଝା କରିବି, ବଡ଼ ପୁଅର। ଆଉ ମେନ୍ କଥା ହେଲା, ଟିକେ ବ୍ଲଗକୁ ନିଗ୍ଲେକ୍ଟ କରିବା, ନିଗ୍ଲେକ୍ଟ ଛି ଛାଡ଼। ମେନ୍ କଥା ହେଲା କ'ଣ କହିଲେ, ମାନେ ବ୍ଲଗଟା ମୁଁ ଟିକେ ବନ୍ଦ ରଖୁଛି, କାରଣ ରାଜାର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଜିଠୁ। ତ ତା ପାଇଁ ଖାଇବା ପାଇଁ କରିକି ସିଝା କଲେ ସେ ଖାଇକି ଯିବ ସ୍କୁଲ ଏକ୍ଜାମ୍ ଦେଇକି। ତ ସେଥିପାଇଁ ମୁଁ ଟିକେ, ରିଙ୍କି ଟିକେ ପଢ଼ାରେ ବ୍ୟସ୍ତ ରହୁଛି, ମୁଁ ଟିକେ ଘର କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଟୋଟାଲି ବ୍ଲଗ ଆଉ କରିହେଉନି ନା ଝିଅ? କାରଣ ମୁଁ ବ୍ଲଗ କଲେ ଜଣେ ଦରକାର କ୍ୟାମେରା ଧରିବାକୁ, ଇଏ କରିବାକୁ, ନିଜେ କରିବାକୁ, ମଜା ମଜା ହେବାକୁ, ତ ସେ ପିଲାଙ୍କ ଡାଇଭର୍ଟ ହବ ମାଇଣ୍ଡ, ସେଥିପାଇଁ। ତ ହଉ, ଏଇ ତ ବ୍ଲଗ ପରିବା କଟା ଚାଲିଲା। ଆଜି ଆମର ସିଝା, ଆମେ ପୁଣି ସମସ୍ତେ ସିଝା ଖାଇବୁ, କେହି ଭାତ ଖାଇବୁନି। ମୋ ପିଲାମାନେ ଆରଥରକ ଦେଇନଥିଲି ଯେ କାନ୍ଦିଲି ଘୋ ଘୋ ହେଇକି। କହିଲେ ମୋତେ ଆମକୁ ସେ ଆମେ ସିଝା ଖାଇବୁ। ରୁଷୁଛନ୍ତି, କାନ୍ଦୁଛନ୍ତି ନା ଝିଅ? ରୁଷୁଛନ୍ତି, ଆମକୁ କାହିଁ ଦଉନ ଭାତ, କାହିଁ ଦଉଛ ଭାତ ଖାଇବୁ ଟୋଟାଲି।
ସେ ମନା କରୁଛନ୍ତି ବା, ମଙ୍ଗୁନାହାନ୍ତି ଖାଇବାକୁ।
ଟୋଟାଲି ମଙ୍ଗୁନାହାନ୍ତି ଭାତ ଖାଇବାକୁ। ତ ହଉ, ମୁଁ ସିଝା କରିଦିଏ। ହଁ, ସିପ୍ରା କ'ଣ କହିଲା?
ମୁଁ କହିଲି, କ'ଣ ଖାଇଛ ସକାଳ 9ଟା 10ଟା ବେଳକୁ? କହିଲେ ଭାତ। ମୁଁ କହିଲି, ଆଉ କ'ଣ ଖାଇବ ଏଇଠି? କହୁଛି, ଯାଉଛି ଆଉ ଥରେ ପାଗ ପାଣି ମୋ ଦାଦା କରିକି ଡାକିଲେଣି, ମୁଁ ଯାଉଛି। ମୁଁ କହିଲି, କ'ଣ ଏତେ ଥର? କହିଲେ ଆଉ ଭାତ। କହିଲେ, ଆମ ରୋଷେଇ ସରିଲାଣି 9ଟା ବେଳକୁ, ଆମର ଗରମ ଭାତ ଥରେ ସରିଲାଣି, ମୁଁ ଗରମ ଭାତ ଖାଇସାରିଲିଣି, ଆଉ ଥରେ ଯାଉଛି। ମୁଁ କହିଲି, ଆଉ ଥରେ କ'ଣ? କହିଲେ ପାଗ ପାଣି ବାଇ ତାଙ୍କ ଚୁଲି ପୋଡ଼ା ହେଉଛି। ଟେଷ୍ଟ।
କାଠ ପତ୍ର ହେଲେ ଚୁଲି ପୋଡ଼ା।
ହଁ, ଆଉ ଏଠି ହବନି।
ସିଏ ମୋରି ଭଳିଆ ନିଜେ ପଖାଳ କରିବା ଶିଖିଯିବ, ବ୍ୟସ୍ତ ହବନି। ଯାହାକୁ ପଖାଳ ପ୍ରିୟ। ମୁଁ ମତେ କାଲି ପଚାର, ରିଙ୍କି କାଲି କୋଶ୍ଚିନ୍ କରୁଥିଲା ଯେ ଦିଦି, ତମେ ଏତେ ବଢିଆ ପଖାଳ କେମିତି କରୁଛ, କେମିତି ଶିଖିଲ? ମୁଁ କହିଲି, ଯାହାକୁ ପାଟି ଟେଷ୍ଟ ଖାଇବା ଜଣା, ସିଏ କୋଉଠି ପବନ ଖାଇବା ହେଲେ ଖାଇକି ରହିପାରିବ।
ଖାଇବା ଜଣା,
ଯାହା ସେ ଯୋଉଟା ହଉ, ସେ ନିଜେ ନିଜେ କରିଦବ। ମୁଁ ମୋ ନିଜେ ନିଜେ ପଖାଳ ଶିଖିଛି। ଆମ ସିପ୍ରାକୁ ସେମିତି ପଖାଳ ପ୍ରିୟ ଆଉ ପାଗ ପ୍ରିୟ। ଏ ପଖାଳ ରଙ୍କୁଣିଟା, ସୁଧୁ ପଖାଳ ରଙ୍କୁଣିଟା।
ମତେ ଭଲ ଅଛି, ମୁଁ ଥଣ୍ଡା ପାଇଁ ଟିକେ ରହିଯାଉଛି।
ଥଣ୍ଡା ଆମ ରିଙ୍କିର ବି ସେଇଆ। ଆମକୁ ସଦାବେଳେ ମସଲା ଫସଲା ଇଏ ସିଏ ଖାଇବାକୁ ଭଲ ନୁହଁ। ଇଏ ଗୁଡ଼ା ଖାଇବ ସବୁଦିନ। ଆଜି ସମସ୍ତେ ଖାଇବୁ ସିଝା।
ପରିବା ସିଝା।
ପରିବା ସିଝା।
ପରିବା କାଟ, ମୁଁ ଯାଉଛି ପିଲାମାନଙ୍କ ପାଖକୁ, କ'ଣ କରୁଛନ୍ତି ଦେଖିକି ଆସେ। ଏଇଠି ଗୋଟେ ପିଲା ପାଠ ପଢ଼ୁଛନ୍ତି, ସିଏ ବି ଗୋଟେ ଏଇଠି ଗୋଟେ ପାଠ ପଢ଼ୁଛନ୍ତି। କ'ଣ ହେଲା, ଡାକୁଥିଲ କ'ଣ ପାଇଁ? ଆଁ, କ'ଣ ପାଇଁ ଡାକୁଥିଲ?
ଡାକୁଥିଲି ସେ ଭଦ୍ରକ ତ ସେଠୁ ଡିଆସିଲ୍ ଆଣିକି କଣ ରେଡି ହଉଥିଲି।
ରାମ, ତମେ ମାମା ଏଇଠି ଭିଡ଼ିଓ କରିଛି, ମାମା ଦେଖୁଛନ୍ତି, ତମ ଗୁରୁମା ବି ଦେଖିବେ ହେଲା। ତମେ ପାଠ ପଢୁଛ ନା ଦିଆସିଲି ବସିକି ମାରୁଛ?
ଭାଇ ପାଠ ପଢୁଛନ୍ତି।
ବସିକି ଦି ଆସିଲି ମାରୁଛନ୍ତି। ଏ ମୁଁ ଏ ଯୋଉ ଆଣିଥିଲି, ଯୋଉ ସିଲେଇ କରିବାକୁ ଏଇନୁ, ସେଥିରେ ଦିଆସିଲିଟା ଥିଲା, ଇଏ ବୋଧେ ରଖିଦେଇଛନ୍ତି ଆଉ।
ତମେ ରଖିଦେଇକି ଯାଇଥିଲ।
ମୋର ମନେ ନାହିଁ, ଥୁଆ ହେଇଯାଇଛି।
ହଁ।
ହଁ, ସିଓର।
ମାଇଁ, ଆଙ୍କ ଭାଇଙ୍କ
ଜାଣିକି ସ୍କୁଲ ଯାଉନି, ପାଠ କରୁନି ବୋଲିକା।
ଏଁ?
ଜାଣିକି ସ୍କୁଲ ଯାଉନି, ପାଠ କରୁନି ବୋଲିକା।
ପାଠ କରିନି, କାଲି ତ ସବୁ ପାଠ ଦେଖାଇଛି।
ତୋର ଖାତା ଅଛି ଆଗ।
ତାଙ୍କ ସହ ପାଟି କରନି ରାଜାର, ସିଏ ତାଙ୍କର ଏମିତି ହଉଥାନ୍ତେ।
ଭାଇ ଦେଖ, ମତେ ପାଠି କଲା, ମୁଁ ଡ୍ୟାନ୍ସ କରିଥିଲି। ଭାଇ କହିବା ସାପ କରିକି ମୋ ଉପରକୁ ପାଣି ପକଉଥିଲା।
କାହିଁକି ତାଙ୍କ ଉପରୁ ପାଣି ପକାଇଲା? ଏଁ, ତମେ ଦି ଜଣଙ୍କୁ ନୁହଁ, ଖାଲି ଦିଟା ନୁହଁ, ବାଡ଼ିଆ ଖାଇବା ଆଉ କିଛି ନୁହଁ। କଣ କାଲି ବଡ଼ା ମୁଁ ତମ ଦି ଜଣଙ୍କୁ ବାଡ଼େଇଲେ ତମ ପାଇଲାନି ଦି ଜଣଙ୍କୁ ନା? ରହ, ଦଉଛି ତମକୁ।
ଡେଜି ଫୋନ୍ କରିଥିଲା, ତା ସାଙ୍ଗେ ଗପି ଗପିକା ହେଇଗଲାଣି ଅଧଘଣ୍ଟେ ଫୋନ୍। ତା ସାଙ୍ଗେ ମୁଁ ଏତିକି ଗପୁଛି ଯେ କୁହନ୍ତୁନି। ଦେଖିଲୁ, ଡେଜିକି ମେନ୍ କଥା କହିବାକୁ ଭୁଲିଗଲି। ଏଇ ବ୍ଲଗ୍ ବିଷୟରେ କହିଥାନ୍ତି, ଭୁଲିଗଲି। ହଉ ଛାଡ଼ନ୍ତୁ, ଯାହା ହେଇଛି ହବ ସବୁ ଧୀରେ ସୁସ୍ଥେ। ତ ଦେଖନ୍ତୁ, ଏଠି ଭାତ ବସେଇ ଦେଇଛୁ। ଏଠି କୋବି କଷା ବାବାଙ୍କ ପାଇଁ ଗରମ ହେଉଛି। କଲରା ବାଇରୁ ଦୁଇଟା ତୋଳିକି ଆଣିକି ତାଙ୍କ ପାଇଁ ସିଝେଇକି ରଖିଦେଇଛି। ଏଠି ଆମର ସିଝା ରେଡ଼ି ହେଇଯାଇଛି ଆଉ କ୍ଷୀର ବସେଇକି ରଖିଦେଇଛୁ। ଭାତ ତ ବସିଛି ଗ୍ୟାସ୍ରେ ଅଛି, କାରଣ ଅଳ୍ପ ଯୋଡ଼େ ଚାଉଳ ରନ୍ଧା ହେଇଛି, ତ ସେଥିପାଇଁ ଗ୍ୟାସ୍ରେ ବସିଛି। ଶାଗ ବଛା ହେଇକି ଧୁଆ ହେଇଯାଇଛି। ଆଉ ଦେଖନ୍ତୁ ମୋ ରାଜୁନି କ'ଣ କରୁଛି। ମୋ ପିଲା ସିଝା ଖାଉଛି। ଗୁଗୁଲ ବାଇଆ ସିଝା ଖାଇଲେ ଯିବ ପରୀକ୍ଷା ଦେବାକୁ। ତ ପୁଣି ଭଲରେ ଲେଖିବୁ ମନ ଦେଇକି।
ସେ ହଜାର ହବନି।
ହବନି।
କାକୁଡ଼ି।
ହୁଁ, ଦଉନୁ କାକୁଡ଼ି ଦେ। ତ ଏଠି ଦେଖନ୍ତୁ, ମୋ ପିଲାର ସିଝା ଖିଆ ଚାଲିଛି। ହଁ ବା, ବାଢ଼ିକି ଥଣ୍ଡା କରିଦେଇଥିଲେ ହେଇଥାନ୍ତା। ମା ସାଙ୍ଗେ ଗପିକି ଆଉ ମନେ ନାହିଁ ମୋର ଥଣ୍ଡା କରିବାକୁ।
ଗରମ ଗରମ ବରା ହେଇଯାଇଛି।
ତ ଏଠି ଦେଖନ୍ତୁ, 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 ରିଙ୍କି ଦଉଛି ତାକୁ ଖାଇବାକୁ। ରମୁ ନେ।
ଘରୁ ବାହାରିଲେ ନା କ'ଣ ହେଇଛି?
ହଁ, ତା ଚୁମ୍ବକ, ରାଜାର ଚୁମ୍ବକ ସେ, ରାଜା ହେଲା ଲୁହା।
ମୁଁ ଖାଉଛି।
ରମୁ ଫୋନ କରିଛନ୍ତି। ହଉ, ହାଲିଆ ହେଇଗଲିଣି ମୁଁ କଥା ଗପି ଗପିକା ହାଲିଆ ହେଇଗଲିଣି। ଏତେ ଏତେ କଥା ଗପୁଛି ଯେ ମୁଁ ହାଲିଆ ହେଇଯାଉଛି। ମାଲୋ, ଭାତ ବସି ଏ ରାଜି କିଲୋ କୋବିଟା ଗରମ ହେଇଗଲାଣି, ଆଡ଼େଇ ଦେ ଟିକେ। ମୁଁ ହାଲିଆ ହେଇଗଲି। ଏ ବଜ ବଜ ହେଲେ ମୁଁ ବେଶୀ ହାଲିଆ ହେଇଯାଉଛି। ଫୋନରେ ଗପିବା ମୋ ପାଇଁ ବହୁତ ବଡ଼ କଷ୍ଟ କାମ। ତ ହଉ, ଟିକେ ବସିବା। ଭାଇ ଆସିବେ, ତାଙ୍କୁ କହିଛି ଦହି ଆଣିକି ଆସିବେ। ଦହି ଆଣିକି ଆସିଲେ ସେ ଖାଇବେ। ଖାଇକି ଆଜି ଟିକେ ଗାଁକୁ ଯିବେ, ପଣ୍ଡାଳମ ଯିବେ। ପଣ୍ଡାଳମରେ ଆଜି ରାଜାର ବ୍ୟାଙ୍କ ବହିଟା ସେଠି ଖୋଲା ହେଇଥିଲା ଅର୍ଜେଣ୍ଟରେ, ତ ତାକୁ ଟିକେ ଅପଡ଼େଟ୍ କରିକି ଆଣିଲେ କ'ଣ ଗୁରୁମାଙ୍କୁ ଦିଆହେବ। ଆଉ ତ ତା ସ୍କୁଲ ଆଚାର୍ଯ୍ୟଙ୍କୁ, ତ ସେ ଯିବେ ଆଣିବାକୁ। ଆଉ ଡାଲି ବି ଗରମ କରିଦେ। ହଁ, ଆମେ ସବୁ ଖାଇ ପିଇକି ଆଇଲେ ଭାଇ ସିଝା କାକୁଡ଼ି ଖାଇବୁ ସବୁ ଦହି ଲଗେଇକି। ମୋ ପୁଅର ଦହି ନାହିଁ, ଲେମ୍ବୁ କାନ୍ଧିଆ ଆଣି ସେ ଖାଇସାରିଲାଣି। ତ ଆମେ ଆଜି ଦହି ପାଗ କରିକି ଖାଇବୁ ନା ଝିଅ? ଦହିକି ସିଝା ଦଳିକି ଖାଇବା। ହଁ, ଷ୍ଟ୍ର ଦରକାର, ଧଳା ଷ୍ଟ୍ରର ଦି ଫାଳ ହେଲେ ଆଉ ଟିକେ ନାକୁ ଅଛି, ବାହାରି ପଡ଼ିବ। ବାହାରୁଛି, ଧଳା ଧଳା ବାହାରି ପଡ଼ିଲା। ରିଙ୍କିର ଏଇ ନାକରେ ଏଇଠିକିନା ଗୋଟେ ପିମ୍ପଲ୍ ହେଇଛି, ମାନେ ହାର୍ଡ଼ ପିମ୍ପଲ୍, ଯେଉଁଟାକୁ ନ ବାହାର କଲେ ସେ ସେମିତି ପଥର ହେଇକି ରହିଯିବ ଲାଇଫ୍ ଟାଇମ୍। ତ ହଉ, ଭାଇ ଆସନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ।
କାଲି ପଖାଳ ଖାଇଲି।
କାଲି ପଖାଳ ଖାଇଲି। ମା ଦେଖିଲେ ବାଇଗଣ ଯାହା ହବ।
ମୁଁ ତ କହିଛି 5 କେଜି ମାଛ କାଲି ଗୋଟେ ପଠେଇବ ଯେ।
ଏ 5 କିଲୋ ମାଛ କ'ଣ ହବ?
ଡାଲି କରିବ ପରା।
ଆଉ ଏତେ ପଇସା ନା। ଏଇ ଆସ।
ପୋଟଳ ମାଛ।
ସେଟା ଛାଡ଼ ଭାଇ, ମାଛ ପରେ ପକେଇବା।
ହଁ।
କଣ?
ମାନେ କାର୍ତ୍ତିକ ମାସ କଲେ ତମେ ସମସ୍ତେ ଖାଇବାକୁ, ମା ଖାଉନାହାନ୍ତି ନା।
ନଖା ମୋ ବୋପାର ଗୋଟେ ଦାମିକିଆ ନା
ହଁ, ସେ ଦାମିକିଆ।
ମୋ ମା କଣ ଅଦାମିକିଆ? ବାବା, ମୋ ମା ଅଦାମିକିଆ।
ମହଙ୍ଗା।
ମହଙ୍ଗା ମା ଦେଖିଲ। ମୋ ବୋହୂ କଣ କହୁଛି ଶୁଣିଲ?
ସୁନା ନା ଡାଇମଣ୍ଡ?
ମହଙ୍ଗା।
ସୁନା ନା ଡାଇମଣ୍ଡ? ନକଲି ଡାଇମଣ୍ଡଟା। ଅଜା ଭାବୁଛନ୍ତି, ଅଜା ଭାବୁଛନ୍ତି ନକଲି ଡାଇମଣ୍ଡ।
ଟିଭି ନା ଟୋଟାଲି।
ଏଟା ରଖିଦବା, ଆଉ ଯାଇବ।
ନିଜେ ସବୁ ହସ୍ତରେ ଚକଟିଛି। ଦେଇଛି, ଦେଇଛି, ଲୁଣ ଦେଇଛି, ଦେଇଛି, ସବୁ ଦେଇଛି। ଅଦାଟା ତିନି ଖଣ୍ଡ କର, ତାକୁ ଖଣ୍ଡ ମତେ।
ଆଉ ମୁଁ ଖାଇବିନି ଅଦା।
ତୁ ଖାଇବୁ ଅଦା?
ମୁଁ ଖାଇବିନି।
ହାତ ରଖିଲେ ସବୁ ଛାଡ଼ି ଆରାମସେ। ହଁ, ଲୁଣ ପଡ଼ିଛି, ସେଟା ଚକଟି ଦେବନି, ଗୋଳେଇ ଦେବ। ତ ସାଙ୍ଗମାନେ, ଆଜି ଆମର ସିଝା ହେଇଛି। ବାବା ଆସିଛନ୍ତି ଖାଇବାକୁ, ତାଙ୍କ ସେ ଭାତ ଖାଉଛନ୍ତି, ଉଷୁନା ଭାତ। ଆମେ ଆମର ସିଝା, ତ ଆମ ପାଇଁ ସିଝା ବଢ଼ା ହେଇଯାଇଛି। ଆମେ ସିଝା ଧରିକି ବଇଛୁ। ଦେଖନ୍ତୁ, ପାଖକୁ ଆସିକି ଆମ ସିଝା କେମିତି ହେଇଛି। ତ ଦେଖନ୍ତୁ, ଏ ହେଲା ପରିବା ସିଝା, ଟେଷ୍ଟି ହେଇଛି ପୁରା ସୁପର। ଗୋଟେ ପିଲା ଖାଇସାରିକି କ'ଣ କରୁଛନ୍ତି ଦେଖନ୍ତୁ। ମୁଁ କହିଥିଲି ନା, ଏ ବାରିର ଅବଦାନ ଭାଙ୍ଗି ଯାଉଛି। ଏଇ ଶୁଣୁଛ, ଆରଥର ଗୋଟେ ରଞ୍ଜା ଟିକେ ଛୋଟ ଛୋଟ କରିକି ପୋତିଆ। ହାଁ ହଁ, ଏଇ ଯୋଉ ଇଏ ରଞ୍ଜାଟା ନୁହଁ, ଯୋଉ କାଳିଆ ଫୁଲ, ସେ ଯାଇ କୁଆଡ଼େ ପାଇଲାଣି। ନିଅ, ତମ ପାଇଁ ଆଣିଛି। ମାଟି ହାତ ହେଇଯାଇଛ। ହେଇ ଦେଖ, ତମେ କ'ଣ ଆଣିଛି, ଅନଉନ। ଖାଇବ? ହେଁ, ହେ ଲଙ୍କା ଅଛି, ଲଙ୍କା ଅଛି ଏଠି। ହେଇ ଛୋଟିଆ ଗଛଟା। ହଁ, ଏଠିକି ପୋତୁନ। ଏଇଠି, ଏଠି ଗୋଟେ ପୋତ, ଏଠି ଗୋଟେ, ତମ ଗୋଡ଼ ପାଖ ଆଉ ଗୋଟେ ଆଡ଼କୁ। ବାଟ ଖାଲି ଛାଡ଼ିକି ପୋତୁନ ସବୁଆଡ଼େ। ଲଗେଇ ଲଗେଇ ନୁହଁ, ଲଗେଇ ଲଗେଇ ଲଗାନି। ମା କହିଛି ଲଗେଇ ଲଗେଇ କୋଉ ଗଛ ଲଗେଇଲେ ବି ହବନି। ସେ ଝେଙ୍କା ଦବ, ଝେଙ୍କା ଦେଇକି ଫଳିବ କେମିତି? ମା କେମିତି ବାଇରେ ଲଗାଉଛି। ହଁ, ଯେତିକି ଡିଷ୍ଟାନ୍ସ ଅଛି ଠିକ୍ ଅଛି, ଆହୁରି ବି ଡିଷ୍ଟାନ୍ସ ଦେଇକି ପୋତିବା କଥା। ତ ପୋତିଦେଲ, ଏଇଟା ଉପାଡ଼ି ଦିଅ, ମଝିଟା ଉପାଡ଼। ସେମିତି ପୋତିଲେ କେମିତି ହବ? ଏ ଲୋକ କରୁନ ଟିକେ ମାଟି ହୁଡ଼ା କରନ୍ତେ, ଭଲ ଲାଗୁନି। ଆଁ ଏସବୁ ଗଛ ମୂଳେ ନୁହଁ, ମାଟି ଦେଇକି ତାକୁ ଟିକେ ହୁଡ଼ା କରନ୍ତେ। ପାଣି ଗୁଡ଼ା ଗଡ଼ିକି ପଡ଼ୁଛି, ଭଲ ଲାଗୁନି। ବାଟ କାଗଜ ସମାନ କରିକି ତାପରେ ଯାଇ ଗଛ ଲଛ ଲଗେଇଥିଲେ ହେଇଥାନ୍ତା। ପାଣି ଗୁଡ଼ା ଏମିତି ଢାଳିଲା ମାନେ ସେ ଯାଇକି ବୋହିକି ସାଙ୍ଗମାନେ ବାହାରେ ପାଉଛି। ସେ ବାଇଗଣ ଗଛ ଦେହରେ କାହିଁ ଠେସୁଛ? ସିଆଡ଼େ ଲଙ୍କା ତଳି କିଆରି ଅଲଗା କର। ଏଇଟା ବାଇଗଣ କିଆରି ଅଲଗା, ବାଇଗଣ ପାଖରେ ଲଙ୍କା ଲଗା ହେଇଗଲା। ବାଇଗଣ ଛେକାଟି ହବ। ପାଡ଼ି ନିଅ, ଲଗା। ଏଇମାନେ ଲଗଉନ, ଏଇମାନେ ଲଗଉନ। କଣ ଏତେ ଏତେ ବାଟ? ଏଇମାନେ ଲଗଉନ, ଏଇମାନେ ଲଗେଇ ଲଗେଇ ଯାଉନ। ଏଠି ଗୋଟେ ଲଗା, ଏଠି ଗୋଟେ, ତମକୁ ପାଦ ହେପାଦ ପାଖକୁ ଗୋଟେ ଲଗା, ଆଉ ଟିକେ ଆଡ଼କୁ। ହଁ, ଲଗା। ଏଇ ବାବା, ବଡ଼ ଗଛ। ଏ ବାଇଗଣ ଗଛ ପାଖରେ ଲଗେଇଲେ ସିଏ ତ ଲଙ୍କା ଗଛ ଏଡ଼େ ବଡ଼ ହବ, ସେ ପୁଣି ବାଇଗଣ ଗଛ ଏଡ଼େ ବଡ଼, ଝାଙ୍କା ଦବନି ସିଏ? ସେ କ'ଣ ଡେଙ୍ଗା ହଉଛି? ସେ ତ ଝାଙ୍କା ଦବ ନା। ତା ଅଣ୍ଟା ଅଣ୍ଟା ଯାଇ ପୋତ, ଅଣ୍ଟା ଅଣ୍ଟା ଯାଇ ପୋତିଲେ ଭଲ, ଗଛ ଦମ୍ଭିଲା ହେଇକି ବେଗି ବଢ଼ିବ, ଉଇ ଖାଇବେନି ଆଉ ତାକୁ। ମୁଁ କହୁଛି, ଆରେ ଲଗାନା, ଆଉ ଟିକେ ଦୂରକୁ ପୋତ। ହଁ, ଏଠି ହେପଟକୁ ପୋତିଲେ ଠିକ କେମିତି ଯିବ? ହଁ, ପୋତ ପୋତ ନା ଘରକୁ ପୋତ। ହଁ, ଚାଲିଛି ଲଙ୍କା, ଲଙ୍କା କିଆରି, ଲଙ୍କା କିଆରି। ଦେଖନ୍ତୁ, ଆମ ତୁଳସୀ ଗଛ କେତେ ବଡ଼ ବଡ଼ ହେଇଯାଇଛି। ଆଉ ଏଠି ମଣ୍ଡା ଗଛ ଏତକ ଯାକ ଲାଗିଛି। ମୁଁ ଆଣିକି ଚୋପା ଫୋପା ସବୁ ଦେଉଛି, ମାନେ ଆର ବର୍ଷକୁ ଯେମିତି ମାଟିଟା ଉର୍ବର ହେବ। ଫୁଲ ହେଇଛି। ଆଉ କ'ଣ କରିଛି ଦେଖନ୍ତୁ, ଭେଣ୍ଡି ଗଛକୁ ଗାଈ ସବୁ ପତ୍ର ଖୁଣ୍ଟି ଦେଇଛି। କ'ଣ କରିବୁ? କେତେବେଳେ କାଲି ଉପରଓଳି ଆଇଥିଲା। ଏଇଠି ଖୋଜ ପଡ଼ିଛି, ଏଇଠି ଖୋଜ ପଡ଼ିଛି, ଗାଈ ଖୋଜ। ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଖୋଜ ପକେଇକି ସବୁ ଖୁଣ୍ଟି ଦେଇକି ଯାଇଛି। ସବୁଆଡ଼େ ଦେଖୁନାହାନ୍ତି ଖୋଜ ପଡ଼ିଛି, ଗାଈ ଖୋଜ ଏଠି। ଆମେ ଭାବୁଥିଲୁ ମାଙ୍କଡ଼ ଆଇଛି ବୋଲି, ଦେଖିଲା ବେଳକୁ କାଲି ଶୋଇଲା ପରେ ବୋଧେ ଗାଈଟା ଆସିକି ଖାଇଦେଇଛି। ସେ ଦିନେ ଖାଇଲାଣି ଯେ ସଦାବେଳେ ଆସିବ ଏଥରକ, ତାକୁ ପୁଣି ଜଗିବାକୁ ପଡ଼ିବ। ଭେଣ୍ଡି ହେଇଗଲା ଆମ ଲଙ୍କା କିଆରି। ସିପ୍ରା ଗାଁକୁ ଯାଇଥିଲା, ଆଇଲା, ଘରକୁ ଯିବ ତ ଏଠି ଆବୁଡ଼ିକି ଯିବ। ଆଉ ମୁଁ କହିଲି ଆଣେ ତା ମୁହଁଟା ଟିକେ ଦେଖିଦେବା।
ସବୁ ଖାଇଯିବ।
ହଁ, ତତେ ସେ ଦାନ୍ତୁରି ଭଳିଆ ଦେଖାଉଥିବ। ଆଉ ତାକୁ ଚିଡଉଛି ଶୁଖିଲାକୁ।
ଦାନ୍ତୁରି, ଦାନ୍ତୁରି।
ନା, ସେ ଶୁଣିବନି। ସେ ଦାନ୍ତୁରି ନୁହଁ, ସେ ଶୁଣିବନି।
ଦାନ୍ତୁରି, ଏ ଦାନ୍ତୁରି।
ଏଇ ପଚାରୁଛି, ଆମ ଘରେ କିଏ ଦାନ୍ତୁରି ଅଛି କି? ସିପ୍ରାକୁ ପଚାରୁଛି।
ଦାନ୍ତୁରି, କୋଡ଼ି ଦାନ୍ତି, ଏ କୋଡ଼ି ଦାନ୍ତି, ଖଜୁରୀ ପତା ଝିଅ, ଟାଙ୍ଗି ସାହି ଝିଅ, କୋଡ଼ି ଦାନ୍ତି।
ଅନଉନି। ଦେଖନ୍ତୁ, ବବୁଲୁ ଆଣିକି ଦୀପ ଦେଇ ଦେଇଛି, ରାଶି ତେଲ ଦୀପ। ଏଇଟା ଡିଜାଇନ ଦୀପ ଆସିଛି, ଠାକୁରଙ୍କୁ ଲାଗିବ। ଏଠି ପିଲାମାନେ ପାଠ ରାମନୁ ବିଲକୁଲ ପାଠ ପଢ଼ିଲାନି, ସେ ପାଠ ପଢ଼ିବ ଏଥର। ସେ ପୁରା ଚାଲିଲା ଘରକୁ। ଚାଲୁ, ଆମେ ତାକୁ ଛାଡ଼ି। ଟାଟା, ଦୀପାବଳି ଦିନ ଆସିବୁ। ଆଁ, ବାଣ ଫୁଟେଇବା ସାଙ୍ଗସାଥି ହେଇକି। ଆଁ ହଁ, ତୋ ସ୍ତ୍ରୀ କି ଛାଡ଼ିବାକୁ ହସୁଥିଲୁ ନା ଆଉ ତୁ କିଏ ମ? ତୋ ସାଙ୍ଗରେ ଆମେ ବି ଯାଇଥିଲୁ ତାକୁ ଆଣିବାକୁ। ତୋର ଯେତିକି ଅଧିକାର ଭାଗ, ଆମର ସେତିକି ଭାଗ। ଆମେ ସେମିତି ଭାଗ।
ଦେଖିବା ତାହେଲେ କୋଉଟା।
ହଁ, ଅଧିକ ପରିଶ୍ରମ ଆମେ କରୁଛୁ। ଏ ପୁଅ, ଝିଅ, ଝିଅ, ମୁଣ୍ଡରେ କଣ୍ଟା ଖସିଛୁ? ଝିଅ, ମୁଣ୍ଡରେ କଣ୍ଟା ଖସିଛୁ? ହଁ, ଛାଞ୍ଚୁଣି, ଛାଞ୍ଚୁଣି ରଖିଛୁ ଝିଅ? ସେ ପୁରା ଛାଞ୍ଚୁଣି ରଖିଛୁ? ହଉ, ଦେଖିଲୁ ରିଙ୍କି, ଡବଲ ଛାଞ୍ଚୁଣି କୋଉଠି ଥୋଇଲା? ଆଣିଲୁ। ହଁ, କାହିଁକି? ଏଇଠି ରିଙ୍କି, ଏଇଠି ରିଙ୍କି, ତଳେ ଏଇଠି ଦେ, ଏଇଠି ତାକୁ ଛିଣ୍ଡେଇକି ତା କାଚରେ ବାନ୍ଧିଦେ। କ'ଣ କହ ନା? ହଁ, ଡେଜି ବେଶୀ ପରିଶ୍ରମ କରିଛି ସବୁଠୁ। ନେ। କାର ଆଗରେ ଡେଜି ପୁରା ମାନେ ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ ନାଚିଛି ନା, ସେଠୁ ଲାଷ୍ଟ ଦୁଆରେ ଶେଷ।
ସବୁ ଟକୁରା ସବୁ ନେଇକି ଯାଇଥିଲି ନାଗିନି।
ନାଇଁ, ଏଇଟା ଆମେ ଆଗୁଆ ପ୍ଲାନିଂ କରିଥିଲୁ। ସବୁଟା ଡବୁଲ ନେଇଛି ଟକୁଲା। ହଁ, ଟକୁଲା ନେଇଛି, ଟକୁଲା ନେଇଛି, ମନେ ପକେଇଲା ଟକୁଲା। ପ୍ଲାନିଂ ହେଇଥିଲା ସବୁ ଯିବ ବୋଲି, କିନ୍ତୁ ସେଇଟା ଟକୁଲା ହିଁ ମନେ ପକେଇଲା, ନହେଲେ କାହାର ମନେ ନଥିଲା।
ନାଗିନି ନାଚ ଫାର୍ଷ୍ଟ ଟାଇମ୍ ବୋଧେ।
ହଁ, ଆମର ହେଇଛି। କ୍ୟାମେରା ବାଲା କହିଲା, ଏମିତି ନାଗିନ ନାଚ ଆମେ କୋଉଠି ଦେଖିନଥିଲୁ। ପଇସା କିଛି ହବନି, ସବୁ ପଟା କି ଗଲା ଆଉ ପୋଡ଼ା ହେଲା ଆଉ।
ଆରେ, କଇଁଥ ଖାଇବନି ଆଉ?
ହେ, ଡିଜେ ଗାଡ଼ିରେ।
ହଁ, ମୁଁ ପଚାରିଲି ଯେ ମା କହିଲା ଆଉ ସେ
ହଁ, ଥାଉ, ଆଉ କାହିଁ ଆଣିବୁ। ଏଇ ଗାଡ଼ିଟା ପୁଅ କାହାର କିରେ? ଆମ ଦ୍ୱାର ଥୁଆ ହେଇଛି ରମୁଙ୍କର ନା? ରମୁ ଆଣିକି ହେଇଛି ବାଇକ୍। ବାଇକ୍ରେ କେତେ ବନ୍ଧା ହେଇଛି, ସିଟ୍ ନାହିଁ ଯେ। ରମୁ ତା ଭାଇ ପଳେଇଥିବେ ବୁଲେଟ୍ ନେଇକି। ଟାଟା ଝିଅ, ଆସିବୁ ଦୀପାବଳି ଦିନ।